ତାମିଲନାଡୁ ବିଧାନସଭା ନିର୍ବାଚନରେ ପ୍ରଥମ ଥର ଲଢ଼ିଥିବା ଅଭିନେତାରୁ ରାଜନେତା ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଝାଗମ ତଥା ଟିଭିକେ 108 ଆସନରେ ବିଜୟୀ ହୋଇ ସମସ୍ତଙ୍କୁ ଚମକାଇ ଦେଇଥିବା ବେଳେ ସଂଖ୍ୟାଗରିଷ୍ଠତାରୁ 10 ଆସନ ପଛରେ ରହିଛି। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ଟିଭିକେ ଅନ୍ୟ ଦଳ ସହିତ ମିଶି ମେଣ୍ଟ ସରକାର ଗଠନ ପାଇଁ ଉଦ୍ୟମ ଚଳାଇଥିବା କେତେକ ସୂତ୍ରରୁ ଜଣାପଡ଼ିଛି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 118। ବିଜୟ ମଙ୍ଗଳବାର ସକାଳେ ନବନିର୍ବାଚିତ ଟିଭିକେ ବିଧାୟକମାନଙ୍କ ସହିତ ବୈଠକରେ ମେଣ୍ଟ ଗଠନ ନେଇ ଆଲୋଚନା କରିଥିଲେ। କଂଗ୍ରେସ, ଭିସିକେ, ସିପିଆଇ ଏବଂ ସିପିଆଇଏମ୍ ସହ ମିଶି ସରକାର ଗଢ଼ିବାକୁ ବିଜୟ ଉଦ୍ୟମ ଚଳାଇଛନ୍ତି। କଂଗ୍ରେସ 5 ଆସନରେ ବିଜୟୀ ହୋଇଥିବା ବେଳେ ଭିସିକେ 2, ସିପିଆଇ 2 ଏବଂ ସିପିଆଇଏମ୍ 2 ଆସନରେ ଜିତିଛି। ଏହି ଦଳଗୁଡ଼ିକର ମୋଟ 11 ବିଧାୟକଙ୍କୁ ନେଲେ ବିଜୟ ସରକାର ଗଠନ ପାଇଁ ସଂଖ୍ୟା ଜୁଟାଇ ପାରିବେ। ତେବେ ଉକ୍ତ ଦଳଗୁଡ଼ିକ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟରେ ରହିଥିବାରୁ ଟିଭିକେକୁ ସମର୍ଥନ କରିବାକୁ ହେଲେ ଉକ୍ତ ମେଣ୍ଟରୁ ବାହାରି ଆସିବାକୁ ପଡ଼ିବ। ମେଣ୍ଟ ଗଠନ ଲାଗି ବିଜୟ କଂଗ୍ରେସ ସମେତ ଭିସିକେ, ସିପିଆଇଏମ୍, ସିପିଆଇ ଏବଂ ଆଇୟୁଏମ୍ଏଲ୍ ସହିତ ଆଲୋଚନା କରିବାକୁ ଯୋଜନା କରୁଛନ୍ତି। ଖୁବ୍ଶୀଘ୍ର ଏହି ଦଳଗୁଡ଼ିକୁ ସେ ନିମନ୍ତ୍ରଣ ପଠାଇ ପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଟିଭିକେ ସହିତ ମେଣ୍ଟ କରିବା ଲାଗି କେତେକ ଦଳ ସଂକେତ ଦେଇଛନ୍ତି। ଲୋକେ ମେଣ୍ଟ ସପକ୍ଷରେ ଥିବା ଜଣାପଡ଼ୁଛି ବୋଲି ଭିସିକେ ମୁଖ୍ୟ ଥୋଲ ଥିରୁମାଭାଲାଭାନ କହିଛନ୍ତି। ରାଜ୍ୟରେ ଭିସିକେ ଏବଂ ବାମଦଳଗୁଡ଼ିକ ଧର୍ମନିରପେକ୍ଷ ମେଣ୍ଟରେ ରହିବେ। ପ୍ରସ୍ତାବିତ ବ୍ୟବସ୍ଥା ଅନୁଯାୟୀ କଂଗ୍ରେସ ମେଣ୍ଟ ସରକାରରେ ସାମିଲ ହେବାକୁ ଚାହିଁଲେ ଏହାକୁ ଦୁଇଟି ମନ୍ତ୍ରୀ ପଦ ମିଳିପାରେ। ସେହିପରି ଛୋଟ ଦଳଗୁଡ଼ିକୁ ଗୋଟାଏ ଲେଖାଏଁ ମନ୍ତ୍ରୀପଦ ଯଚାଯିବ ବୋଲି ସୂତ୍ରରୁ ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।